ସକାଳ ପାଇଲେ ଖବରକାଗଜରେ, ସନ୍ଧ୍ୟାବେଳେ ଟିଭି ପରଦାରେ ଆଜି କେଉଁଠି ହତ୍ୟା, କେଉଁଠି ଆତ୍ମହତ୍ୟା, ହତ୍ୟା ଆତ୍ମହତ୍ୟା, ସିରିଜ୍ ସିରିଜ୍ ପରେ ସିରିଜ୍ ବର୍ତ୍ତମାନ ଚାଲିଛି। ଇଏ ଭୋଟ ଚୋରିଠୁ ବ୍ଲକ ଚୋରି ଯାଏ କରିବାରେ ସରକାର ସିଦ୍ଧହସ୍ତ। ବାବୁମାନଙ୍କ ହାତରେ ଅସମ୍ଭବ ଭାବରେ କ୍ଷମତା ଟେକି ଦେଉଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ଓଡ଼ିଶାର ଅମୂଲ୍ୟ ସମ୍ପଦ ସମ୍ବିଧାନକୁ ହତ୍ୟା କରିବାରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଆଗରେ ଅଛି। ଇଏ ତ ବାବୁମାନଙ୍କୁ ଏମିତି କ୍ଷମତା ଦେଲେଣି ଯେ ସେମାନେ କହିଥିବା କଥା କେଉଁଠି ରଖିଲେ? ପକେଇଥିବା ଛେପକୁ ନିଜେ ଢୋକୁଛନ୍ତି। ଆଜି ଖୋଲା ମଞ୍ଚରେ ବିତର୍କ କରିବାକୁ ମୁଁ ତାଙ୍କୁ ଆହ୍ୱାନ ଦେଉଛି ଏବଂ ସମସ୍ତଙ୍କୁ ମଧ୍ୟ ଆହ୍ୱାନ ଦେଉଛି, ଆକୁ ବିଚାର ହେଉ, ଆଲୋଚନା ହେଉ। ଗୋଟେ ଗଣତାନ୍ତ୍ରିକ ସଂସ୍ଥାକୁ ଭାଙ୍ଗିକି ଚୁରମାର କରିକି ତା ଉପରେ ତୁମେ କ'ଣ କରିବ? ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ମଞ୍ଚ ବନ୍ଧାଯାଉ, ହଜାର ହଜାର ଲୋକଙ୍କୁ ଇନଭାଇଟ୍ କରାଯାଉ, ସେମାନେ ଆମ ସାଥିରେ ତର୍କ କରନ୍ତୁ। ଓଡ଼ିଆ ଅସ୍ମିତା କହିଲେ କ'ଣ ବୁଝୁଛୁ? ଓଡ଼ିଆ ଅସ୍ମିତାର ପରିଚୟ ଓ ପରିଚାୟକ କ'ଣ? ଓଡ଼ିଆ ଅସ୍ମିତା କ'ଣ? ତାପରେ ବିତର୍କ ହଉ, ଖୋଲା ବିତର୍କ ଆହ୍ୱାନ ମୋର। ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ଏ ସରକାର ବର୍ତ୍ତମାନ ଗଣତାନ୍ତ୍ରିକ ପଦ୍ଧତିକୁ ମାରିଦେବାକୁ ଚାହୁଁଛନ୍ତି। ତାର କାରଣ ହେଉଛି, ଇଏ ଭୋଟ ଚୋରିଠୁ ବ୍ଲକ ଚୋରି ଯାଏ କରିବାରେ ସରକାର ସିଦ୍ଧହସ୍ତ। ବର୍ତ୍ତମାନ ଭୋଟ ଚୋରିରେ ସାରା ଦେଶ ପଡ଼ୁଛି ଉଠୁଛି। ଇଏ ବର୍ତ୍ତମାନ ଭୋଟ ଚୋରିରୁ ବ୍ଲକ ଚୋରି ଯାଏ ସରକାର ଆଗେଇ ଗଲା ବର୍ତ୍ତମାନ ଓଡ଼ିଶା ସରକାର। ମୁଁ ଏମାନଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ସମ୍ବିଧାନ ସଂଶୋଧନ ହେଇଥିଲା, 73 ଆମେଣ୍ଡମେଣ୍ଟ ହେଇଥିଲା ଯେ ପଞ୍ଚାୟତକୁ ଅଧିକା କ୍ଷମତା ଦିଆଯିବ, ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦକୁ। ଏମାନେ କ୍ଷମତା ସଂକୁଚିତ କରି ସମ୍ବିଧାନକୁ ହତ୍ୟା କରୁଛନ୍ତି। ଭାରତବର୍ଷର ଅମୂଲ୍ୟ ସମ୍ପଦ ସମ୍ବିଧାନକୁ ହତ୍ୟା କରିବାରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଆଗରେ ଅଛି। ତେଣୁ ରାଜ୍ୟ ସରକାର ସେଇ ବାଟରେ ଯାଉଛନ୍ତି। ମୁଁ ସେମାନଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି ଯେ ଏମାନେ କହୁଥିଲେ ଯେ ଆମେ ରାଜନେତାମାନଙ୍କର କ୍ଷମତା ବଢ଼େଇବୁ, ବାବୁମାନଙ୍କର କ୍ଷମତାକୁ ସଂକୁଚିତ କରିବୁ। ଇଏ ତ ବାବୁମାନଙ୍କୁ ଏମିତି କ୍ଷମତା ଦେଲେଣି ଯେ ସେମାନେ କହିଥିବା କଥା କେଉଁଠି ରଖିଲେ? ପକେଇଥିବା ଛେପକୁ ନିଜେ ଢୋକୁଛନ୍ତି। ବାବୁମାନଙ୍କ ହାତରେ ଅସମ୍ଭବ ଭାବରେ କ୍ଷମତା ଟେକି ଦେଉଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର। ଏବଂ ସେମାନଙ୍କ ଗୋଟେ ଧାରଣା ଥିଲା, ଯେହେତୁ ଓଡ଼ିଶାରେ ପ୍ରାୟ 90 ଭାଗ ବ୍ଲକରେ ବିଜେଡ଼ି ସମର୍ଥିତ ଅଧ୍ୟକ୍ଷମାନେ ଅଛନ୍ତି, ସେମାନେ ଭାବିଥିଲେ ଆମେ ସରକାରକୁ ଆସିଲୁ, ତାଙ୍କୁ ଭାଙ୍ଗ ତୋଡ଼ କରିକି ସବୁ ଆମ ଦଳରେ ମିଶାଇ ଦେବୁ। ଯେତେବେଳେ ସାରା ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଏତେ ବୀତସ୍ପୃହ ହେଇଗଲେଣି, ତେଣୁକରି ସେମାନେ ଫେଲ୍ ମାରିଲେ। କୌଣସି ଯେ ଚେୟାରମ୍ୟାନ୍, କୌଣସି ସରପଞ୍ଚ ସମିତି ତାଙ୍କ ପାଖକୁ ଯିବାକୁ ରାଜି ନୁହନ୍ତି। ବର୍ତ୍ତମାନ ଲୋକମାନଙ୍କ ସ୍ୱରରେ ସ୍ୱର ମିଳେଇକି ଆନ୍ଦୋଳନ କରୁଛନ୍ତି। ତେଣୁ ତାଙ୍କୁ ଦମନ କରିବାର ଆବଶ୍ୟକତା ଅଛି। କ'ଣ ନା ସେମାନେ 20 ଲକ୍ଷ ଟଙ୍କା ଯାଏ ଫାଇଲ୍ ଆଉ ତାଙ୍କ ପାଖକୁ ଯିବନି। ତାହେଲେ ତୁମେ କହିଦିଅ ଯେ ଚେୟାରମ୍ୟାନ୍ ପୋଷ୍ଟ ନାହିଁ ବ୍ଲକରେ। ବିଡ଼ିଓଙ୍କୁ ସବୁ ଯାଇକି ନମସ୍କାର କରିବେ ଚେୟାରମ୍ୟାନ୍ ସହ ଯେ ଆଜ୍ଞା, ଆମ ବିଲ୍ଟା କରିଦିଅନ୍ତୁ। କହିଦିଅ। ଏଇ 2 ଲକ୍ଷ 20 ଲକ୍ଷ ଭିତରେ କାହିଁ ସୀମିତ ରହୁଛ? ତାପରେ ଆଉ ଗୋଟେ କଥା, ଏମାନଙ୍କର ହତ୍ୟାକାରୀ ସରକାର। ସକାଳ ପାଇଲେ ଖବରକାଗଜରେ, ସନ୍ଧ୍ୟାବେଳେ ଟିଭି ପରଦାରେ ଆଜି କେଉଁଠି ହତ୍ୟା, କେଉଁଠି ଆତ୍ମହତ୍ୟା, ହତ୍ୟା ଆତ୍ମହତ୍ୟା, ସିରିଜ୍ ସିରିଜ୍ ପରେ ସିରିଜ୍ ବର୍ତ୍ତମାନ ଚାଲିଛି। ଏ ଯେଉଁ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟମାନଙ୍କର କ୍ଷମତା ସଂକୁଚିତ କଲେ, ଏଇଟା ହତ୍ୟା ନା ଆତ୍ମହତ୍ୟା? ଏ ଯେଉଁ ହତ୍ୟା କରିବାର ପ୍ରବଣତା, ଆତ୍ମହତ୍ୟା କରିବାର ମାନସିକତା ଏ ସରକାର ମୁଣ୍ଡରେ ଭୂତ ଭଳିଆ ଅଛି, ତାକୁ ପ୍ରତ୍ୟାହାର କରନ୍ତୁ। ନଚେତ୍ ଗଣତନ୍ତ୍ର ବିରୋଧୀ ସରକାର ହେବ। ଇଏ ଭୋଟ ଚୋରିଠୁ ବ୍ଲକ ଚୋରି ଯାଏ ଯେଉଁ ପାପ ଅର୍ଜନ କରିବେ, ସେ ପାପ ଧୋଇବାକୁ ଏମାନଙ୍କ ପାଖରେ ଆଉ କୌଣସି ରାସ୍ତା ନଥିବ। ତେଣୁ ତୁରନ୍ତ ଏଭଳି ଯେଉଁ ଆଇନ ଆଣିବାକୁ ଯାଉଛନ୍ତି, ଗେଜେଟ୍ ରେ ପାସ୍, ଗେଜେଟ୍ରେ ଯେଉଁ ପ୍ରକାଶ କରିବାକୁ ଯାଉଛନ୍ତି, ସେଇଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ କୋର୍ଟ କଚେରୀରେ ଦ୍ୱାରସ୍ଥ ହେବେ ଚେୟାରମ୍ୟାନ୍ ମାନେ, ରାଜରାସ୍ତାରେ ଆନ୍ଦୋଳନ କରିବେ, ଜନସାଧାରଣ ମଧ୍ୟ ଜବାବ ଦେବେ। ଗୋଟେ ଗଣତାନ୍ତ୍ରିକ ସଂସ୍ଥାକୁ ଭାଙ୍ଗିକି ଚୁରମାର କରିକି ତା ଉପରେ ତୁମେ କ'ଣ କରିବ? ଉତ୍ତର ଦିଅ ସରକାର। ଗୋଟେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଛି, ବର୍ତ୍ତମାନ ଖବରକାଗଜ କହିଲେ, ଖବର କହିଲେ ପ୍ରିଣ୍ଟ ମିଡ଼ିଆରେ ହେଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ କି ୱେବ୍ ଚ୍ୟାନେଲରେ ହେଉ, କେବଳ ହତ୍ୟା, ଆତ୍ମହତ୍ୟା, କେଉଁଠି କିଏ କାହାକୁ ପୋଡ଼ିକି ମାରିଦେଲାଣି, କେଉଁଠି କିଏ କାହାକୁ ଆଉ କ'ଣ କଲାଣି, ଇଏ କଥାଗୁଡ଼ା ସବୁଦିନ ଆସୁଛି। ଇଏ ବର୍ଷେ 3 ମାସ ପରେ କ'ଣ ନିଦରୁ ଉଠିଲେ? ତାହେଲେ ବର୍ଷେ 3 ମାସ ଭିତରେ ପୋଲିସକୁ କହିନଥିଲେ ତୁମେ ଆକ୍ସନ୍ ନିଅ ବୋଲିକି? ପୁରା ମ୍ୟାକ୍ସିମମ୍ କେସ୍ରେ ଭାରତୀୟ ଜନତା ପାର୍ଟିର ଲୋକ ଇନଭଲ୍ଭ। ମ୍ୟାକ୍ସିମମ୍ କେସ୍ରେ ସେଇ ଲୋକମାନେ ଯେହେତୁ ଇନଭଲ୍ଭ, ଆଉ ଥାନାଟା ଯେହେତୁ ଗୋଟେ ହେଇଯାଇଛି ବର୍ତ୍ତମାନ ବିଜେପି କର୍ମୀଙ୍କ ଆଡ଼ାସ୍ଥଳୀ, ସବୁ ଥାନା ଗୁଡ଼ାକ ବିଜେପି କର୍ମୀଙ୍କ ଦ୍ୱାରା ବର୍ତ୍ତମାନ କବଳିତ। ତେଣୁ ମୁଁ ଥରେ କହିଥିଲି ଯେ ବର୍ତ୍ତମାନ କ୍ରାଇମ୍ ଟୁରିଜିମ୍ ଓଡ଼ିଶାରେ ବ୍ୟାପକ ହେଇଛି, ବଢ଼ିଛି। ଏବଂ କ୍ରାଇମ୍ ଟୁରିଜିମ୍ର କ୍ରାଇମ୍ ଗାଇଡ଼ କିଏ? କ୍ରାଇମ୍ ଟୁରିଜିମ୍ ଗାଇଡ଼ କିଏ ନା ବିଜେପି କର୍ମୀ। ଆଇଆଇସି ଆଗରେ ଚେୟାର ପକାଇ ବସୁଛନ୍ତି ବିଜେପି କର୍ମୀ। ସେମାନେ ଯାହା ନିର୍ଦ୍ଦେଶ କରୁଛନ୍ତି। ପୋଲିସର ଆଉ ସ୍ୱାଧୀନତା ଅଛି? ପୋଲିସର ଆଉ ଇଏ ଆକ୍ସନ୍ ନେବାର କ୍ଷମତା ଅଛି? ସଂକୁଚିତ ହେଇଯାଇଛି ଏବଂ ନିୟନ୍ତ୍ରିତ ହେଉଛି ଏଇ ଭାରତୀୟ ଜନତା ପାର୍ଟିର କର୍ମୀ ଗୁଣ୍ଡାମାନଙ୍କ ହାତରେ। ତେଣୁ ସେଇ ରାଜ୍ୟରେ କ'ଣ ଆଶା କରିବା ଆମେ? ବର୍ତ୍ତମାନ ଭୟଙ୍କର ବିପଦ ଓଡ଼ିଶା ପ୍ରତି। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଆମେ ପଚାରୁଛୁ, ପ୍ରତିଦିନ ମା ଭଉଣୀ ହତ୍ୟା, ପାଶବିକ ଅତ୍ୟାଚାର, ଗଣଦୁଷ୍କର୍ମ ଆଉ ପୋଡ଼ି କେସ୍, ଏସବୁ କଥା ଗୁଡ଼ା କ'ଣ ଓଡ଼ିଆ ଅସ୍ମିତାର କେଉଁ ଧାରାରେ ଅଛି, ଟିକେ ବତେଇବେ ସରକାର? ଓଡ଼ିଆ ଅସ୍ମିତା ପାଇଁ ମୁଁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କ ଦଳକୁ ଆହ୍ୱାନ ରଖୁଛି ଆ ଉପରେ ବିତର୍କ କରିବାକୁ। ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଆ ଅସ୍ମିତାର ପରିଚୟ କ'ଣ? ଓଡ଼ିଆ ଅସ୍ମିତାର ପରିଚାୟକ କ'ଣ? ଓଡ଼ିଆ ଅସ୍ମିତା କହିଲେ କ'ଣ ବୁଝୁ? ତାପରେ ମୁଁ ଆସେମ୍ବଲି କୋଶ୍ଚିନ୍ କରିଥିଲି। ଆଜି ଖୋଲା ମଞ୍ଚରେ ବିତର୍କ କରିବାକୁ ମୁଁ ତାଙ୍କୁ ଆହ୍ୱାନ ଦେଉଛି ଏବଂ ସମସ୍ତଙ୍କୁ ମଧ୍ୟ ଆହ୍ୱାନ ଦେଉଛି, ଆପରେ ବିଚାର ହଉ, ଆଲୋଚନା ହଉ।
ଆଜ୍ଞା, ଆମେ ଯେମିତି ଆପଣ ଓଡ଼ିଆ ଅସ୍ମିତା କଥା କହୁଥିଲେ, କିନ୍ତୁ ବାରମ୍ବାର ବିଭାଗ ମାନେ ଚିଠି ଲେଖୁଛନ୍ତି, ସଂସ୍କୃତି ବିଭାଗ ଚିଠି ଲେଖୁଛି କି ଓଡ଼ିଆରେ ଚିଠି
ଓଡ଼ିଆ ଅସ୍ମିତା କହିଲେ ଏମାନେ କ'ଣ ବୁଝିଛନ୍ତି, ତାକୁ ଆଗ ସେମାନେ କ୍ଲିଅର କରନ୍ତୁ। ମୁଁ ସେଇଥିପାଇଁ ଆହ୍ୱାନ କରୁଛି, ଏତେ ବିରାଟ ଟପିକ୍, ଏତେ ବିରାଟ ଆଲୋଚନା, ତାକୁ ଏ ସଂକ୍ଷେପରେ କହିହେବନି। ତାଙ୍କୁ ଖୋଲା ମଞ୍ଚରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ମଞ୍ଚ ବନ୍ଧାଯାଉ, ହଜାର ହଜାର ଲୋକଙ୍କୁ ଇନଭାଇଟ୍ କରାଯାଉ, ସେମାନେ ଆମ ସାଥିରେ ତର୍କ କରନ୍ତୁ। ଓଡ଼ିଆ ଅସ୍ମିତା କହିଲେ କ'ଣ ବୁଝୁଛୁ, ଓଡ଼ିଆ ଅସ୍ମିତାର ପରିଚୟ ଓ ପରିଚାୟକ କ'ଣ, ଓଡ଼ିଆ ଅସ୍ମିତା କ'ଣ, ତାପରେ ବିତର୍କ ହଉ, ଖୋଲା ବିତର୍କ ଆହ୍ୱାନ ମୋର।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆରେ ଚିଠି ଆସିପାରିଲା ନାହିଁ।
ମୁଁ ଆଜ୍ଞା ଖୋଲା ବିତର୍କ ବି ଆହ୍ୱାନ ଦେଲି।
ଚିଠି ଆସିବାର ଆବଶ୍ୟକତା ରହିଛି କି ନାହିଁ, ଯେହେତୁ ବାରମ୍ବାର
ଇଏ ତ ଓଡ଼ିଆ ଅସ୍ମିତା କ'ଣ ବୁଝିଛନ୍ତି ସରକାରଙ୍କର ଡିଫାଇନ୍ କରନ୍ତୁ, ଖୋଲା ମଞ୍ଚରେ ଆଲୋଚନା କରନ୍ତୁ।
କିନ୍ତୁ ବାରମ୍ବାର କୁହାଯାଉଥିଲା, ସରକାର ଚିଠି ମଧ୍ୟ ହେଲାଣି, କିନ୍ତୁ ବିଭାଗ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଓଡ଼ିଆରେ ଚିଠି ଦେଖୁନାହାନ୍ତି।
ଇଏ ଓଡ଼ିଆ ଅସ୍ମିତାର ଓ ଅକ୍ଷର ବୁଝିନାହାନ୍ତି, ଆଲୋଚନା ହଉ।
ତାମିଲ କଥା କାହିଁକି?
ବିତର୍କ ହେଲେ ଜଣାପଡ଼ିବ। ମୁଁ ବିତର୍କ ଆହ୍ୱାନ କରିଛି।